ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଚାଷୀ କୂଳ ହନ୍ତସନ୍ତ ହେଇଗଲେଣି ଏବଂ ସରକାରଙ୍କର ଏ ଯେଉଁ ଚାଷୀ ମାରଣ ନୀତି, ଏଇଟା କେବଳ ଚାଷୀଙ୍କ ଉପରେ ପ୍ରଭାବ ପଡ଼ୁନାହିଁ, ଚାଷ ଉପରେ ମଧ୍ୟ ତାର ପ୍ରବଳ ପ୍ରଭାବ ପଡ଼ୁଛି। ଏବଂ ଚାଷୀ ବର୍ତ୍ତମାନ କେବଳ ଅସନ୍ତୁଷ୍ଟ ନୁହନ୍ତି, ଚାଷୀ କ୍ରୋଧିତ। ସରକାରଙ୍କର ଏଇ ଯେଉଁ କାର୍ଯ୍ୟକଳାପ, ଲକ୍ଷଣ, ଚାଷୀ ବିରୋଧୀ ମନୋଭାବ, ଏଥିରେ ଚାଷୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ, କ୍ଷୁବ୍ଧ। ଏବଂ ତାର ପରିପ୍ରକାଶ ଆପଣମାନେ ଜାଣନ୍ତି ଯେ କିଛି ଦିନ ତଳେ ଗତ 18 ତାରିଖ ଦିନ ବରଗଡ଼ରେ ଯେଉଁ ଚାଷୀମାନଙ୍କର ବିକ୍ଷୋଭ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଆହ୍ୱାନରେ ହେଇଥିଲା, ଅଭୂତପୂର୍ବ ଚାଷୀ ସମାବେଶ ହେଲା। ଦଳ ମତ ନିର୍ବିଶେଷରେ କୋଣ ଅନୁକୋଣରୁ ପଶ୍ଚିମ ଓଡ଼ିଶାର ଚାଷୀ ଜମା ହେଲେ ସେଠି ଏବଂ ନିଜର ରୋଷ, ନିଜର କ୍ରୋଧ, ନିଜର ଅସନ୍ତୋଷ ସେମାନେ ସେଠି ପ୍ରକଟ କଲେ। ଏବଂ ଚାଷୀ ଠାରୁ ତୁମେ ଧାନ ସଂଗ୍ରହ କରିବ ଏବଂ ସେଥିପାଇଁ ଯେଉଁ ନୀତି ନିୟମ ସରକାର ପ୍ରଣୟନ କଲେ, ସେଟା ଚାଷୀ କୂଳ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯେଉଁ ରେଜିଷ୍ଟ୍ରେସନ ସିଷ୍ଟମ, ପଞ୍ଜୀକରଣ ସିଷ୍ଟମ ସରକାର ଆରମ୍ଭ କଲେ ଏବଂ ତାକୁ ଯେଉଁ ପ୍ରକାର ଭାବରେ ଜଟିଳରୁ ଜଟିଳତର କରିଦେଲେ, ଚାଷୀ ଅଣନିଶ୍ୱାସୀ ହୋଇପଡ଼ିଲେ ଏବଂ ପଞ୍ଜୀକରଣ ପ୍ରକ୍ରିୟା ଅତ୍ୟନ୍ତ ଶିଥିଳ ହୋଇପଡ଼ିଲା। ଏବଂ ଆମର ବରଗଡ଼ ସମାବେଶର 12 ଘଣ୍ଟା ପୂର୍ବରୁ ସରକାର ହରବରରେ ଏକ ବିଜ୍ଞପ୍ତି ଜାରି କଲେ ଯେ ପଞ୍ଜୀକରଣ ପ୍ରକ୍ରିୟାକୁ ସରକାର ସରଳ କରିଦେଲେ ବୋଲି। ବାହାଘର ବେଳେ ବାଇଗଣ ରୁଆ ଭଳିଆ ସରକାର ସେ ନିଷ୍ପତ୍ତି ନେଲେ ଏବଂ ସେ ସରକାର ଯେଉଁ ନୋଟିଫିକେସନ୍ ଜାରି କଲେ ପଞ୍ଜୀକରଣ ନୀତିକୁ ସରଳ କରାଗଲା ବୋଲି, ତାର କୌଣସି ବିସ୍ତୃତ ବିବରଣୀ ଦେଲେ ନାହିଁ। ଏବଂ ବାସ୍ତବରେ ଆଜି ବି ସେ ପ୍ରକ୍ରିୟା ଯେତେ ସରଳ ହେଲା ବୋଲି ସରକାର ଦାବି କରୁଛନ୍ତି, ସେତିକି ସରଳ ହେଇନାହିଁ ସେ ପ୍ରକ୍ରିୟା। ଏବଂ ବଂଶାବଳୀ ପ୍ରସ୍ତୁତ ହେବ, ଯେଉଁମାନେ ବଂଶାବଳୀରେ ନାମ ଆସିବ ସେମାନେ ଲିଖିତ ଭାବରେ ବା ଟେଲିଫୋନରେ ସରକାର କର୍ତ୍ତୃପକ୍ଷକୁ ସମ୍ମତି ଦେବେ। ଏବଂ ଏହିସବୁ ପ୍ରକ୍ରିୟା ଯୋଗୁଁ ଆପଣ ଚାଷୀ ପରିବାର ଭିତରେ ଅଶାନ୍ତି ବର୍ଷ ବର୍ଷ, ଦଶକ ଦଶକ ଧରିକରି ଯେଉଁ ଚାଷୀ ପରିବାର ଶାନ୍ତିରେ ରହୁଥିଲେ, ଚାଷ କରି ନିଜର ପେଟ ପୋଷୁଥିଲେ ଏବଂ ସମାଜକୁ ସେମାନେ ଅନ୍ନ ଦେଉଥିଲେ, ସେମାନଙ୍କର ପରିବାର ଭିତରେ ଅସନ୍ତୋଷ ଆରମ୍ଭ ହୋଇଗଲାଣି। ତେଣୁ ତାର ଚାଷୀ କୂଳ ତାର ପ୍ରବଳ ବିରୋଧ କରୁଛନ୍ତି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଠିକ୍ ଚାଷ ସମୟରେ ସୋସାଇଟି ମାନଙ୍କରେ ସାର ନାହିଁ ଏବଂ ସୋସାଇଟି ଯେତେବେଳେ ଖୋଲା ବଜାରକୁ ଯାଉଛି, କଳା ବଜାରୀରେ 3 ଗୁଣ 4 ଗୁଣ ଅଧିକ ଦାମରେ ସାର ବିକ୍ରି ହେଉଛି। ଚାଷୀ କରିବ କ'ଣ? ଏକ ତ ଚାଷୀକୁ ଆପଣ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବାରୁ ବଞ୍ଚିତ କରିବା ପାଇଁ ଗୋଟେ ଫନ୍ଦି କଲେ। ଦ୍ୱିତୀୟରେ ଚାଷୀ ଚାଷ ସମୟରେ ଯେତେବେଳେ ବିଶେଷ କରି ଜଳସେଚିତ ଅଞ୍ଚଳରେ ସାର ଅତ୍ୟନ୍ତ ଆବଶ୍ୟକତା ପଡ଼େ, ଆପଣ ସାର ଯୋଗାଇ ଦେଇପାରୁନାହାନ୍ତି। ସୋସାଇଟି ମାନଙ୍କରେ ଠିକ୍ ସମୟରେ ସାର ପହଞ୍ଚୁନାହିଁ। ଯେତେବେଳେ ଖୋଲା ବଜାରକୁ ଚାଷୀ ସାର କିଣିବାକୁ ଯାଉଛି, 3 ଗୁଣ 4 ଗୁଣ ଦରରେ ଚାଷ କଳାବଜାରୀ ମାନେ ଶୋଷଣ କରୁଛନ୍ତି, ଚାଷୀକୁ ସାର ବିକ୍ରି କରୁଛନ୍ତି। ତ ଚାଷୀ କରିବ କ'ଣ? ସେଥିପାଇଁ ବରଗଡ଼ରେ ଯେଉଁ ବିରାଟ ଚାଷୀ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ଚାଷୀ ଆଜି ରାଜରାସ୍ତା ଉପରେ ସରକାରଙ୍କୁ ସତର୍କବାଣୀ ଦେଇଛନ୍ତି। ସରକାରଙ୍କ ପାଖରେ କେଉଁ ଡାଟା ଅଛି ମୁଁ ଜାଣିନାହିଁ। ମୁଁ ସରକାରଙ୍କୁ ଅନୁରୋଧ କରିବି, ଫିଲ୍ଡକୁ ଯାଆନ୍ତୁ ସେମାନେ। ଯେତିକି ସମୟ ଭିତରେ ଯେତିକି ଚାଷୀର ପଞ୍ଜୀକରଣ ହେବାର କଥା, ସେଟା ହେଇପାରିଥିଲା କି ପଞ୍ଜୀକରଣ? ଏବଂ ସରକାର ଯେତେ ଦାବି କରୁଛନ୍ତି ସେ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକୃତ କରେ ବୋଲି, ଆପଣ ଫିଲ୍ଡରେ ଯାଇକରି ଦେଖନ୍ତୁ, ସରକାରଙ୍କ ଦାବି ଅନୁସାରେ ସେତିକି ସରଳୀକରଣ କରାଯାଇଛି କି ଚାଷୀ ପଞ୍ଜୀକରଣ ପ୍ରକ୍ରିୟା? ହଁ, କିଛିଟା କୋହଳ ସରକାର କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ କୋହଳ ସରକାର ଏପର୍ଯ୍ୟନ୍ତ କରିନାହାନ୍ତି, ନମ୍ବର 1। ନମ୍ବର 2, ସରକାର ଯେଉଁ ନୋଟିଫିକେସନ୍ ଜାରି କରିଛନ୍ତି ସେଟା କେତେ ଦିନ ବଳବତ୍ତର ରହିବ? ଚାଷୀ ପ୍ରଶ୍ନ କରୁଛନ୍ତି। କେବଳ ଗୋଟିଏ ଖରିଫ ଚାଷ ପାଇଁ ସରକାର ସେ ସ୍ପଷ୍ଟୀକରଣ ଜାରି କଲେ। ଆସନ୍ତା ରବିରେ କ'ଣ ହେବ? ଆସନ୍ତା ବର୍ଷ ଚାଷୀ ଯେଉଁ ଧାନ ଉତ୍ପାଦନ କରିବ ତାର କ'ଣ ହେବ? ତ ସରକାର କ'ଣ ପ୍ରତ୍ୟେକ ଫସଲ ପାଇଁ ଗୋଟେ ଗୋଟେ ନିର୍ଦ୍ଦେଶନାମା ଜାରି କରୁଥିବେ କି? ତେଣୁ ସରକାର ସର୍ବସାଧାରଣରେ ପ୍ରକାଶ କରନ୍ତୁ, ଚାଷୀମାନଙ୍କର ଗୋଚରାର୍ଥେ ସରକାର ପ୍ରକାଶ କରନ୍ତୁ ଯେ ସରକାରଙ୍କର ଏ ସମ୍ପର୍କରେ ସ୍ଥିର ନିଷ୍ପତ୍ତି କ'ଣ। ପ୍ରତ୍ୟେକ ବର୍ଷ ଚାଷୀକୁ ଏମିତି ହନ୍ତସନ୍ତ କରିବା ଅପେକ୍ଷା ସରକାର ଏକ ପଲିସି ଘୋଷଣା କରନ୍ତୁ ପଞ୍ଜୀକରଣ ସଂକ୍ରାନ୍ତରେ। ଏବଂ ଦ୍ୱିତୀୟ କଥା ହେଉଛି, ସବୁବେଳେ ଆମେ ଦାବି କରୁଛୁ, ପାର୍ଲାମେଣ୍ଟ ଦାବି କରିଛୁ, ବିଧାନସଭାରେ ଦାବି କରୁଛୁ, ବିଜୁ ଜନତା ଦଳ ଦାବି କରିଛି, ଚାଷୀ ସଂଗଠନ ଗୁଡ଼ିକ ଦାବି କରୁଛନ୍ତି, ଚାଷୀମାନେ ଦାବି କରୁଛନ୍ତି ଯେ ମିନିମମ୍ ସପୋର୍ଟ ପ୍ରାଇସ୍କୁ ଆଇନ ସିଦ୍ଧ କରାଯାଉ। ତମେ ତାକୁ କାହିଁକି ଆଇନ ସିଦ୍ଧ କରୁନ? କେନ୍ଦ୍ର ସରକାର କାହିଁକି ସେ ସଂକ୍ରାନ୍ତରେ ତୁମେ ବିଲ୍ ଆଣୁନ, ପାର୍ଲାମେଣ୍ଟରେ ପାସ୍ କରୁନ? ତେଣୁ input subsidy is a temporary measure, କିନ୍ତୁ MSP is a permanent measure। ତେଣୁ ଏମ୍ଏସ୍ପିକୁ ଆପଣମାନେ ଆଇନ ସିଦ୍ଧ କାହିଁକି କରୁନାହାନ୍ତି? ଏବଂ ସ୍ୱାମୀନାଥନ କମିଟି ଯେଉଁ ରିପୋର୍ଟ ଦେଇଥିଲେ ଖାଦ୍ୟଶସ୍ୟର ଦାମ ସମ୍ପର୍କରେ, ଦର ସ୍ଥିର ସମ୍ପର୍କରେ, ଆପଣ ସ୍ୱାମୀନାଥନ କମିଟି ରିପୋର୍ଟକୁ କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ କଲେ ଚାଷୀ ପ୍ରତି ଏକରରେ ଯେତିକି ବ୍ୟୟ କରୁଛି ଉତ୍ପାଦନ କରିବା ପାଇଁ, ତାର ଅନ୍ତତଃ ଦେଢ଼ ଗୁଣା ଚାଷୀକୁ ମିଳିବାର ଆବଶ୍ୟକ।
ତ ସ୍ୱାମୀନାଥନ କମିଟି ଯେଉଁ ରିପୋର୍ଟକୁ କାହିଁକି କେନ୍ଦ୍ର ସରକାର ମାନୁନାହାନ୍ତି? କେଉଁଥିପାଇଁ ପଶ୍ଚାତପଦ ହେଉଛନ୍ତି? ଜବାବ ଦିଅନ୍ତୁ କେନ୍ଦ୍ର ସରକାର ଚାଷୀମାନଙ୍କୁ। ଚାଷୀ ତ ସେଇ ପ୍ରଶ୍ନ ପଚାରୁଛି। ଏବଂ ଚାଷୀମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସେ ଓଡ଼ିଶାରେ ହେଉ, ବରଗଡ଼ରେ ହେଉ, ଅତାବିରାରେ ହେଉ, ଉତ୍ତରପ୍ରଦେଶରେ ହେଉ, ହରିୟାଣାରେ ହେଉ, ତମେ ଦମନମୂଳକ ପନ୍ଥା ଗ୍ରହଣ କରୁଛ। ଚାଷୀମାନଙ୍କୁ ତୁମେ ଗାଡ଼ି ଲଗେଇକରି ହତ୍ୟା କରିଦେଉଛ, ଗୁଳି ମାରୁଛ, ଲାଠି ମାରୁଛ, ଜେଲରେ ପଠାଉଛ ଚାଷୀମାନଙ୍କୁ। ବରଗଡ଼ରେ ଅନେକ ଜାଗାରେ ଚାଷୀ ସଂଗଠନମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ରାତି ଅଧିଆ ଚାଷୀ ନେତାମାନଙ୍କୁ ଉଠେଇ ନିଆଯାଉଛି ରାସ୍ତା ଉପରୁ, ଜେଲ୍ ଭିତରେ ପୁରେଇ ଦିଆଯାଉଛି। ଏଇଟା ଚାଷୀ ବିରୋଧୀ ନୀତି ନା ଚାଷୀ ସପକ୍ଷବାଦୀ ନୀତି? ଜବାବ ଦିଅନ୍ତୁ ସରକାର। ତେଣୁ ସ୍ୱାଭାବିକ ଭାବରେ ଏସବୁ ପ୍ରଶ୍ନ ଆସନ୍ତା ବିଧାନସଭାରେ ବିରୋଧୀ ଦଳ ଉତ୍ଥାପନ କରିବ, ବିଜୁ ଜନତା ଦଳ ଉତ୍ଥାପନ କରିବ। ଏବଂ ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ଅଛି, ଆଜି ଆଇନ କାନୁନ ପରିସ୍ଥିତି କ'ଣ ହେଇଛି ଓଡ଼ିଶାରେ? ଓଡ଼ିଶାରେ ଆଇନ ଅଛି? ଓଡ଼ିଶାରେ ଆଇନର ଶାସନ ଅଛି, ବ୍ୟବସ୍ଥା ଅଛି? ପ୍ରତିଦିନ ହତ୍ୟା, ପ୍ରତିଦିନ ନାରୀ ଧର୍ଷଣ, ପ୍ରତିଦିନ ନାରୀ ଅପହରଣ, ପ୍ରତିଦିନ ନାରୀମାନେ ଅତ୍ୟାଚାର ସହି ନପାରି ଆତ୍ମଦାହ କରୁଛନ୍ତି। ଏଇଟା ଆଇନ ଶୃଙ୍ଖଳା ପରିସ୍ଥିତି? ସରକାର କଣ୍ଟ୍ରୋଲ କରୁଛନ୍ତି? କେହି ଏ ସମାଜରେ ନିଜକୁ ନିରାପଦ ମନେ କରୁନାହାନ୍ତି। କାହିଁକି? This is a utter failure on the part of the government. ଆଜ୍ଞା ଦେଖନ୍ତୁ, ରାଜନୀତିରେ ବହୁତ ଚର୍ଚ୍ଚା ହୁଏ, କିନ୍ତୁ ବର୍ତ୍ତମାନ ପ୍ରଥମ ଚର୍ଚ୍ଚା ମୋ ମତରେ ହେଉଛି ଆଜି ଓଡ଼ିଶାର ଜନସାଧାରଣ ଯେଉଁ ହନ୍ତସନ୍ତ ହେଉଛନ୍ତି, ଓଡ଼ିଶାର ଚାଷୀ କୂଳ ଯେଉଁ ହନ୍ତସନ୍ତ ହେଉଛି, ମୁଁ ଭାବୁଛି ସେଟା ହିଁ ଆମ ଆଗରେ, ଆମେ ଯେଉଁମାନେ ରାଜନୀତି କରୁଛୁ ବା ଯେଉଁମାନେ ସମାଜ କ୍ଷେତ୍ରରେ କାର୍ଯ୍ୟ କରୁଛୁ, ପବ୍ଲିକ ଲାଇଫରେ କାର୍ଯ୍ୟ କରୁଛୁ, ଆମର ସେଟା ହେଉଛି ପ୍ରଥମ କର୍ତ୍ତବ୍ୟ। That is the first question, first problem of the state. ରାଜନୀତି ତ ହେଉଛି, ରାଜନୀତି ତ ହେଉଥିବ।
ନାଇଁ ସାର୍, ଆଞ୍ଚଳିକ ଦଳର ଆବଶ୍ୟକତା ଅଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବିଜୁ ଜନତା ଦଳ ଏକ ଅତ୍ୟନ୍ତ ଶକ୍ତିଶାଳୀ ଆଞ୍ଚଳିକ ରାଜନୈତିକ ଦଳ।